କେବଳ ହରିଙ୍କର ନାମଟା ଯିବ, ଆଉ ସାଙ୍ଗରେ କିଛି ଯିବନି। କିନ୍ତୁ ନିୟମ ହଉଛି ଏଇ ହରି ନାମଟା ନିଜେ ନିଜେ କରିବନି, କୌଣସି ସଦ୍ଗୁରୁଙ୍କ ଠାରୁ ଗ୍ରହଣ କରିବା ଦରକାର ଏଇ ନାମଟି। ତେବେ ସେଇ ନାମଟି ତାର ଫଳପ୍ରଦ ହବ, ନତବା ସେ ନାମଟି ଫଳପ୍ରଦ ହବନି। ତେଣୁ ଯଦି କେହି ଚାହୁଁଛନ୍ତି ଆମେ ହରିନାମ କରିବୁ, ଆମେ ଦି ଭାବରେ ମାଳା ଦଉଛୁ। ପ୍ରଥମ ହଉଛି ଯଦି ସମ୍ପୂର୍ଣ୍ଣ କେହି ନିରାମିଷୀ ହୁଅନ୍ତି ତେବେ ତାଙ୍କୁ ତୁଳସୀ ମାଳା ଦଉ। ଆଉ ଯଦି କହିବେ ଆମେ ଧୀରେ ଧୀରେ ହବୁ, ତାଙ୍କୁ ପ୍ରାକ୍ଟିସ କରିବା ପାଇଁ ଗୋଟେ ଅଭ୍ୟାସ ମାଳା ତାଙ୍କୁ ଦଉ। ବୋଲେ ଏଇ ଲିମ୍ବ ମାଳାଟା ନେଇକରି ହରିନାମ କର ଧୀରେ ଧୀରେ। ଆଉ ଯେତେବେଳେ ପିଓର ଭେଜିଟେରିଆନ ହେଇଯିବ ତେବେ କଣ କରିବ? ତେବେ ତୁଳସୀ ମାଳା ନେଇକରି ଭଜନ କରିବ। ଚୈତନ୍ୟ ମହାପ୍ରଭୁଙ୍କ ନାମ ଶୁଣିଥିବେ, ଯେତେବେଳେ ମହାପ୍ରଭୁଙ୍କୁ ଭକ୍ତମାନେ ନିମନ୍ତ୍ରଣ ଦେଲେ, ପ୍ରଭୁ ଆମ ଘରେ ଭୋଜନ, ମହାପ୍ରଭୁ କହିଲେ ଦେଖ ସମସ୍ତଙ୍କ ଘରେ ମୁଁ ଭୋଜନ କରୁନି। ବୋଲେ କାହା ଘରେ ଭୋଜନ କରିବ? ଯଦି କେହି ଲକ୍ଷପତି ହବ। ଆଜିଠାରୁ 550 ବର୍ଷର ଆଗେ ଲକ୍ଷପତି ଅର୍ଥ ହଉଛି ଯାହାଙ୍କ ଘରେ 1 ଲକ୍ଷ ସ୍ୱର୍ଣ୍ଣ ମୋହର। କାହା ଘରେ ଏତେ ଟଙ୍କା ଅଛି? ବୋଲେ ପ୍ରଭୁ ଆମ ଘରେ 100 ଟଙ୍କା ନାହିଁ, କେହି କହିଲେ 50 ଟଙ୍କା ନାହିଁ, ଆମ ଘରେ କଣ ଆପଣ ଭୋଜନ କରିବେନି? ତେଣୁ ମହାପ୍ରଭୁ ବୁଝେଇଲେ, ଜାଣିଛ ପ୍ରକୃତ ଲକ୍ଷପତି କିଏ? ବୋଲେ ପ୍ରତ୍ୟେକ ଦିନ ଯେଉଁମାନେ ଲକ୍ଷ ହରିନାମ କରୁଛନ୍ତି। ମୋ ପଟକୁ ଦେଖ, ଇଆଡ଼େ ଦେଖ, ଲକ୍ଷପତି କେମିତି ହବ? ଅମିତାଭ ବଚ୍ଚନଙ୍କର ନାଁ ଶୁଣିଛ? ଆରେ କହୁନା, କୋଉ ମାନେ ଅମିତାଭ ବଚ୍ଚନ ନାଁ ଶୁଣିଛ? ଟିଭିରେ ଆସୁଛି କିଏ ହବ କରୋଡ଼ପତି, କୌନ ବନେଗା କରୋଡ଼ପତି। ଏଠି ଚୈତନ୍ୟ ମହାପ୍ରଭୁ କହୁଛନ୍ତି କିଏ ହବ ଲକ୍ଷପତି। ମନେ ଦେଖିକି ଦେଖ ଲକ୍ଷପତି କେମିତି ହବ। ଯେମିତି ମାଳା, ଏଇ ଆଙ୍ଗୁଳିଟା ୟା ଦେହରେ ଟଚ୍ କରୁନୁ, କାହିଁକି ଏଟା ଯୋଉ ବିଷ ଆଙ୍ଗୁଳି, ଏଇ ମଝି ଆଙ୍ଗୁଳିରେ ଆମେ ରଖୁଛୁ। ରଖିକିରି ମୋ ସାଙ୍ଗରେ କୁହନ୍ତୁ ଜୋର ଜୋର କରିକିରି, ବୋଲେ ହରେ କୃଷ୍ଣ ହରେ କୃଷ୍ଣ କୁହ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋଟେ ମାଳା, ତାପରେ ଦିଟା ମାଳା, ତାପରେ ତିନିଟା ମାଳା କରିକି ଯେତେବେଳେ ଶେଷ ହେଇଯିବ, ଏଟାକୁ ପାର କରୁନୁ, ଏଟା ବୁଲେଇ ଦଉଛୁ। ଦେଖ ଲକ୍ଷ୍ୟ କେମିତି ହେଲା। ଦେଖନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 କହୁନା, ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଥରେ ଗୋଟେ ଗୋଟେ ମାଳା ସରେଇଲେ 16, ଦିଟା ହେଲେ 32, ଚାରିଟା ହେଲେ 64, ଏଇ ଏମିତି ହିସାବ ହୁଏ। ଯଦି ଦିନରେ 16 ମାଳା କରିଦଉଛ ନା, ତାହେଲେ ହେଲା 25,000 ହେଇଗଲା। ଆଉ ଯଦି ଚାରିଥର 16 16 କରିଲ ଲକ୍ଷେ। ମହାପ୍ରଭୁ କହୁଛନ୍ତି ଲକ୍ଷ ମାଳା କରିଲନି, ଆଜି ଆପଣଙ୍କ ନାଁରେ ଭଗବାନଙ୍କର ବ୍ୟାଙ୍କରେ ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ ହେଇଗଲା। ଭଗବାନ ନିଜେ କହୁଛନ୍ତି। ବୋଲେ ତାର ସୁଧ କେତେ ମିଳିବ? ସୁଧ ମିଳିବା ଦରକାର ନା। ତାହେଲେ ମୀରା କହୁଛନ୍ତି ବୋଲେ ଦିନ ଦିନ ବଡ଼ତ ସବାୟ ପାୟୋ ଜି ମୈନେ ରାମ ରତନ ଧନ ପାୟୋ,
ପାୟୋ ଜି ମୈନେ ରାମ ରତନ ଧନ ପାୟୋ।
ଆଜି ଯଦି ଲକ୍ଷ ହରିନାମ କରିଛେ ନା, କାଲି 1,25,000, ଆରେ 4 ଦିନରେ 2 ଲକ୍ଷ। ଆରେ ଏଇ ଧନଟା କେବଳ ଆମର ଉପର ଖାତାରେ ଡିପୋଜିଟ ହଉଛି, କିନ୍ତୁ ଏଇ ଯେ ସଂସାରରେ ଯେ ଧନଟା କମଉଛୁ, ଗୋଟେ ପଇସା ମଧ୍ୟ ଏଠୁ ଛୁଇଁ ପାରିବନି। ତେଣୁ ଆମ ଗୁରୁଦେବ କହୁଥିଲେ, ମହାରାଜ ଆମ ଗୁରୁଦେବ ବୋଲେ 100 କାମ ଛାଡ଼ିକିରି ଭୋଜନ କର, ଲକ୍ଷ କାମ ଛାଡ଼ିକିରି କାମ ଧନ୍ଦା କର। ଗୁରୁଦେବ କହିଥିଲେ କୋଟି କାମକୁ ପିଛେ ରଖିକିରି ହରିଙ୍କର ନାମ କର, କାହିଁକି ନା ଶେଷରେ ତମ ଏଇଟା ହିଁ କାମରେ ତମର ଆସିବ। ଇଏ ସଂସାରରେ କୌଣସି ଧନ ତମ ସାଙ୍ଗରେ ଆସିବନି। ଠିକ ଅଛି। ତେଣୁ ଯୋଉମାନଙ୍କର କାଲି ହଉଛି ଆମର ଦୀକ୍ଷା ସକାଳେ 8ଟାରେ ହବ, ଦୀକ୍ଷା ହବ ସକାଳେ ହଁ, ଯଜ୍ଞ ହବ।
ଯଜ୍ଞ ହବ।
ସେ ଶୁଣ, ସେ ଯେ ଯଜ୍ଞ ସାଧାରଣ ଯଜ୍ଞ ନୁହଁ, ସେଟା ତା ଭିତରେ ନୃସିଂହ, କାଲି ନୃସିଂହ ଦେବଙ୍କର ଜନ୍ମତିଥି। ତେଣୁ ସେ ଯଜ୍ଞରେ ନୃସିଂହ ମନ୍ତ୍ରରେ ତା ଦେହରେ ଆହୁତି ଦିଆହବ। ଆଉ ସେଇ ଯଜ୍ଞରେ ଯଦି କେହି ଆହୁତି ଦେବେ ନା, ଯେମିତି ଭଗବାନ ନୃସିଂହ ଦେବ ପ୍ରହ୍ଲାଦଙ୍କର ସମସ୍ତ ଦୁଃଖ କଷ୍ଟକୁ ଦୂର କରିଥିଲେ, ସେଥିରେ ଆହୁତି ଦେଲେ ସମସ୍ତଙ୍କର ଦୁଃଖ କଷ୍ଟ ତମର ଶେଷ ହେଇଯିବ। ତେଣୁ ସେଥିରେ ନାରାୟଣ କବଚ ଦେଇକରି, ମନ୍ତ୍ର ଦେଇକରି ଆହୁତି ଦିଆହବ। ନାରାୟଣ କବଚ ହଉଛି ଯେତେବେଳେ ଇନ୍ଦ୍ରଙ୍କ ଉପରେ ଦୁଃଖ ପଡ଼ିଲେ, ଇଏ ନାରାୟଣ କବଚ କରିକିରି ଇନ୍ଦ୍ରଙ୍କୁ ମଧ୍ୟ ମୁକ୍ତି ମିଳିଲା। ତେଣୁ କାଲି ବିଶେଷ ଯଜ୍ଞ ସକାଳ 8ଟାରେ ହବ। ତେଣୁ ଆପଣମାନେ କିଛି ହବନ ସାମଗ୍ରୀ, ଭଲ ଘିଅ ଟିକେ ଆଣିଥିବ, ତମଙ୍କର ପୁରୁଷଙ୍କ ଉଦ୍ଦେଶ୍ୟରେ ନଡ଼ିଆ।
ଯାହାଙ୍କ ନାଁରେ ଆହୁତି ଦେଲେ ଜୀବନର ସମସ୍ତ ଦୁଃଖ କଷ୍ଟ ଗ୍ରହ ନୃସିଂହ ଦେବ ସମସ୍ତ ଶେଷ କରିଦେବେ। ଠିକ ଅଛି। ଆଉ ଯୋଉମାନେ ଇଚ୍ଛା କରିଥାନ୍ତି ମାଳା ଜପ କରିବେ, କଥା ପରେ ଯଦି ଆମ ଘରକୁ ଆସ, ଏଇଠି କଥା ପରେ ଯଦି ମାଳା ନେବ ଘରକୁ ଆସିବ। ଆଉ ଯେଉଁମାନେ ଖାଲି ଦୀକ୍ଷା ମନ୍ତ୍ର ନେବେ, କାଲି ସେମାନେ ମୁଣ୍ଡନ ହେଇକିରି ତାଙ୍କର ପୈତା ଫୈତା କାଲି ହବ। ଯେଉଁମାନେ ନେବେ, ଏବଂ କାଲି ମଧ୍ୟ ମାଳା ଦେବୁ, ଆଜି ମଧ୍ୟ ମାଳା ଦେବୁ। ଯେଉଁମାନଙ୍କର ଇଚ୍ଛା ହବ ମାଳା ନେଇଯିବ, ନିଜ ନାଁଟାକୁ ଲେଖିକିରି ଦେବ, ଫୋନ ନମ୍ବର ଦେଇଦିବ। କାହିଁକି ନା ଆମର ଗୋଟେ ଗ୍ରୁପ, ମହାରାଜ ତ ପ୍ରତ୍ୟେକ ସଣ୍ଡେ ସଣ୍ଡେରେ କଥା କରୁଛନ୍ତି, କରୁଛ ନା? ତେଣୁ ସେଇ ଗ୍ରୁପରେ ଯୋଡ଼ି ହେବ। ଆଉ ଗୋଟେ ଗ୍ରୁପ ଯେତେ ବୋଧାୟନ ମହାରାଜ ଆସିଥିଲେ, ସେ ପ୍ରତ୍ୟେକ ଦିନ ସକାଳରେ ଅଧଘଣ୍ଟା ଅଧଘଣ୍ଟା କଥା କରନ୍ତି, ତା ଦେହରେ ହରିନାମ କରନ୍ତି। ଆଉ ଗୋଟେ ଗ୍ରୁପ ଅଛି ଯେଟା ସପ୍ତାହରେ 3 ଦିନ ସେଇଟା ହୁଏ। ଯେଉଁମାନେ ଟିକିଏ ଲେଖାପଢ଼ା ଶିଖିଛନ୍ତି, ଝିଅମାନେ, ପୁଅମାନେ, ଭାଇମାନେ, ସେଥିରେ ସେଇ ଗ୍ରୁପରେ ଆପଣମାନଙ୍କୁ ଗୋଟେ ଗୋଟେ ବିଷୟ ପଢ଼ାଯିବ। ଏଇ ମଣିଷ ଜନ୍ମ କାହିଁ ଦୁର୍ଲଭ, ଭଗବାନ ଅଛନ୍ତି କି ନାହିଁ ଜୀବନରେ।
ବନ୍ଦ କରିଦିଅ କରେଣ୍ଟଟା, କରେଣ୍ଟଟା ବନ୍ଦ କରିଦିଅ, ଟାଣି ଦିଅ, ତାରଟା ଟାଣି ଦିଅ। ହରି ବୋଲ, କିଛି ହେଇନି।
ହେଲେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ
ଜୟ ଜୟ ରାଧା ରମଣ ହରି ଗୋବିନ୍ଦ। ହରେ କୃଷ୍ଣ। ତେଣୁ ଯେଉଁମାନେ ସପ୍ତାହରେ ଯେ 3 ଦିନ ଯେ କ୍ଲାସଟା ହେଉଛି, ସେଇଟା ହେଉଛି ଆପଣଙ୍କୁ ଗୋଟେ କୋର୍ସ କରାଯିବ, ଯେଟା ବୈଷ୍ଣବ କୋର୍ସ। ତା ଦେହରେ ଯୋଡ଼ି ହେଲେ ଆପଣମାନେ ନିଜେ ହରିକଥା ଶିଖିପାରିବେ, ଅନ୍ୟମାନଙ୍କୁ ମଧ୍ୟ ହରିକଥା ଶୁଣେଇ ପାରିବେ। ସେଥିରେ ପରୀକ୍ଷା ହୁଏ, ମାର୍କ ଦିଆ ହୁଏ, ସାର୍ଟିଫିକେଟ ଦିଆହବ, ତମକୁ ପ୍ରାଇଜ ଦିଆହବ। ତେଣୁ ସେମାନଙ୍କ ପାଇଁ ଯେଉଁମାନେ ଟିକେ ଲେଖାପଢ଼ା ଶିଖିଛ, ତେଣୁ ଏଠି ଆମର ଜଣେ ରାମାନନ୍ଦ ପ୍ରଭୁ ଏଠି ଅଛନ୍ତି, ରାମାନନ୍ଦ ପ୍ରଭୁ। ତେଣୁ ତାଙ୍କ ପାଖରେ ଆପଣ ଯଦି ଫୋନ ନମ୍ବରଟା ଦେଇଯିବ, ତେବେ ସିଏ ଆପଣଙ୍କୁ ଆମ ଗ୍ରୁପରେ ତାଙ୍କୁ ସିଏ ଯୋଡ଼ିଦେବେ। ତେଣୁ ଚେଷ୍ଟା କରିବ, ମହାରାଜ ଯେ ଏତେ କଷ୍ଟ କରିକିରି ଏଇ କଥା କରିଲେ, ଆମର ଗୋଟିଏ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ କେମିତି ଭକ୍ତିରେ ଯୋଡ଼ିବା, ଆମର କେବଳ ଏଇ ଉଦ୍ଦେଶ୍ୟ। ତେଣୁ ଏଇ ଭାଗବତ କଥା ଶୁଣନ୍ତୁ, ଏଇ ଭାଗବତ କଥାର ବହୁତ ମହତ୍ଵ। ଯୋଉ କଥା ଶୁଣିବା ପାଇଁ ସ୍ୱର୍ଗର ଦେବତାମାନେ, ବ୍ରହ୍ମା, ଶିବ, ବୈକୁଣ୍ଠରେ ମଧ୍ୟ ଲୋକମାନେ ଆସିକିରି ସେଇ ଭାଗବତ କଥା ଶ୍ରବଣ କରନ୍ତି, ସେଇ ଭାଗବତ କଥା ଶ୍ରବଣ କରନ୍ତି। ଇଏ ଭାଗବତରେ ଏତେ ମହତ୍ଵ। ଆଉ ଯୋଉ ସ୍ଥାନରେ ଇଏ ଭାଗବତ କଥା ହୁଏ, ସେଠାକାର ଯେତେ ଦୁଃଖ କଷ୍ଟ, ସମସ୍ତ ଦୁଃଖ କଷ୍ଟ ମଧ୍ୟ ନଷ୍ଟ ହେଇଯାଏ, ସମସ୍ତ ଦୁଃଖ କଷ୍ଟ ନଷ୍ଟ ହେଇଯାଏ। ତେଣୁ ଏ କଥା ଯୋଉଠି ହୁଏ, ପଦ୍ମପୁରାଣରେ କହୁଛନ୍ତି ବ୍ରହ୍ମଲୋକରୁ ବ୍ରହ୍ମା, ଦେବତାମାନେ ଏବଂ ସ୍ୱର୍ଗର ଦେବତାମାନେ ମଧ୍ୟ ଶଙ୍ଖନାଦ କରନ୍ତି। ସେମାନେ ମଧ୍ୟ ପୁଷ୍ପ ବୃଷ୍ଟି କରିକିରି ସେମାନେ ଭାଗବତର ଜୟଗାର ଦିଅନ୍ତି। ଅର୍ଥ ହେଉଛି ଯେଉଁ ସ୍ଥାନରେ ଭାଗବତ କଥା ହୁଏ, ଦେବତାମାନେ ମଧ୍ୟ ପ୍ରସନ୍ନ ହୁଅନ୍ତି। ତେଣୁ କୋଟି ଜନ୍ମର ଭାଗ୍ୟ ରହିଲେ ତେବେ ଏଇ ଭାଗବତ କଥା କେହି ଆୟୋଜନ କରିପାରେ, ଭାଗବତ କଥା କେହି ଶ୍ରବଣ କରିପାରେ। ତେଣୁ ମହାରାଜଙ୍କ ପାଇଁ ଗୋଟେ ତାଳି ବଜେଇକିରି ଗୋଟେ ହରି ବୋଲ ଦିଅ, ବୋଲେ ଆନନ୍ଦ କେବାର ହରି ବୋଲ।
ଗୋଟେ ମିନିଟ।
ତେଣୁ ଏଇ କଥାରେ ଯୋଉ ଯୋଉମାନେ କିଛି କିଛି ସାହାଯ୍ୟ କରିଛନ୍ତି, କେହି ଚାଉଳ, କେହି ଡାଲି, କେହି ଉତ୍ସବ ଦେଲେ, ଯେଉଁମାନେ ଦେଇଛନ୍ତି, ଜଗନ୍ନାଥ ନିଜେ କହୁଛନ୍ତି, ଯଦି ଗୋଟେ ଅନ୍ନ ଭାଗବତର କଥା ଦିଅନ୍ତି, ଗୋଟେ ଜୀବନ ନାହିଁ, କୌଣସି ଜୀବନରେ ତମ ଘରେ ମା ଲକ୍ଷ୍ମୀଙ୍କର କେବେ ହେଲେ ଅଭାବ ହବନି, ମା ଲକ୍ଷ୍ମୀ ଘରେ ଅଭାବ ହବନି, ନିଜେ ଜଗନ୍ନାଥ ଏ କଥା କହିଛନ୍ତି। ତେଣୁ ଯେଉଁମାନେ କଥା ଶୁଣିବା ପାଇଁ ଆସିଛ, ଆପଣମାନେ ହେଲେ ପରୀକ୍ଷିତ। ଯେଉଁମାନେ କଥା ଶ୍ରବଣ, ତମେ କ'ଣ ହେଲା? ପରୀକ୍ଷିତ। ଯଦି ପରୀକ୍ଷିତ ନ ହୋଇଥାନ୍ତେ ତାହେଲେ କଥା କ'ଣ ହେଇଥାନ୍ତା? ହେଇପାରିନଥାନ୍ତେ। ତେଣୁ ଆପଣମାନେ ଆପଣଙ୍କ ମାନ ପାଇଁ ତାଳି ବଜାଅ। କାହିଁକି 2 2 3 3 ଘଣ୍ଟା ଆସିକିରି ଆପଣମାନେ, ଆରେ ଜୋରରେ ତାଳି ବଜାଅ, ମୁଁ କହିଲି। ତେଣୁ ଯେଉଁମାନେ ସବୁ ସାହାଯ୍ୟ କରିଛନ୍ତି ଯେକୌଣସି ଭାବରେ, ଜଗନ୍ନାଥ ସମସ୍ତଙ୍କୁ କୃପା କରନ୍ତୁ। ତେଣୁ ଶ୍ରୀ ସୂତ ଗୋସ୍ୱାମୀ କହୁଛନ୍ତି, ବୋଲେ ଶ୍ରୁତ ଅନୁପଠିତ ଧ୍ୟାତ ଆଦୃତ ବା ଅନୁମୋଦିତ। ଅର୍ଥ ହେଉଛି ଯଦି କୋଇ କଥା କେହି ଶ୍ରବଣ କରନ୍ତି, ତାଙ୍କର ତ କଲ୍ୟାଣ। ଆଉ ଯଦି ପାଠ କରନ୍ତି, କଲ୍ୟାଣ। ଯଦି କିଛି ନ କରିପାରନ୍ତି, ଯଦି କଥା କୋଉଠି ହଉଛି, ଯଦି ଏତିକି କେହି କହିଦିଅନ୍ତି ଭାଗବତ କଥା, ବହୁତ ଭଲ କଥା। ଭାଗବତ କଥା ହେବା ଦରକାର। କହୁଛନ୍ତି ଏତିକି କେହି କହିଦେବେ, ସୁତ ଗୋସ୍ୱାମୀ, ସୁଖଦେବ ଗୋସ୍ୱାମୀ କହୁଛନ୍ତି, ସିଏ ଯେତେ ବଡ଼ ପାପୀ ହଉନା କାହିଁକି, ସେ ଗୋଲୋକ ବୃନ୍ଦାବନ ପ୍ରାପ୍ତ କରିବେ, ଗୋଲୋକ ବୃନ୍ଦାବନ ପ୍ରାପ୍ତ କରିବେ। ଏତେ ମହିମା। ତେଣୁ ଆପଣମାନେ ସମସ୍ତଙ୍କ ପାଇଁ ଥରେ ଆଉ ଥରେ ତାଳି ବଜାଅ, ଯୋଉମାନେ ଏଠି ସାହାଯ୍ୟ କରିଛନ୍ତି। ଆଉ ଆପଣମାନେ ମୋ ଉପରେ ମଧ୍ୟ କୃପା କରିବେ, ଆଶୀର୍ବାଦ ଦେବ। କଣ ଦେବ ମତେ? ଆରେ ହାତ ଟେକିକିରି ମତେ ଆଶୀର୍ବାଦ ଦିଅ। ହାତ ଟେକିକିରି ଆପଣମାନେ ମତେ ଆଶୀର୍ବାଦ ଦିଅନ୍ତୁ, ଯେମିତି ଆପଣମାନଙ୍କର ମୁଁ ସେବା କରିପାରିବି, ଆପଣମାନଙ୍କୁ ମୁଁ ସେବା କରିପାରିବି। ତେଣୁ ମତେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ।
ହରିବୋଲ ହୁଳହୁଳି ଦିଅନ୍ତୁ। ଜୟ ଜଗନ୍ନାଥ। ହରେ କୃଷ୍ଣ। ବର୍ତ୍ତମାନ ଆମର ଲୀଳା ହେବ ଜଗନ୍ନାଥଙ୍କର ବିବାହ ପରେ 5 ମିନିଟ ଭିତରେ ଆମେ ସୁଦାମା ଭକ୍ତ ଭଗବାନଙ୍କର ମିଳନ ହେବ। ତେଣୁ ହେ ଗୁରୁଜନ ମାନେ, ଆଜି ଆପଣମାନେ ବହୁତ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ମୁଁ କ୍ଷମା ପ୍ରାର୍ଥୀ। ଆପଣମାନେ ସମସ୍ତେ ପ୍ରସାଦ ପାଇଯିବେ। ବୋଲ ଆନନ୍ଦ ଏକବାର
ହରି ବୋଲ।
ଯେଉଁମାନେ ପ୍ରସାଦ ଦେଇଛନ୍ତି, ସୁଷମା ବେହେରା, ଦିଲ୍ଲୀ କହ୍ନେଇପୁର ସୁଷମା ବେହେରା ଏବଂ ତାଙ୍କର ମାତା ପିତା ସୁଶାନ୍ତ ସାର୍। ସୁଶାନ୍ତ ସାର୍ କୋଉଠି ଅଛନ୍ତି? ଆସନ୍ତୁ ଆସନ୍ତୁ। ସୁଶାନ୍ତ ସାର୍, ସୁଷମା ଦିଦି, ପ୍ରମୋଦ ପ୍ରଧାନ। ତେଣୁ ଅନ୍ୟମାନେ ସମସ୍ତଙ୍କର ସହାୟତା ରହିଛି। ହେମନ୍ତ ବାବୁ ଏବଂ ହେମନ୍ତ ବିଶ୍ୱାଳ ବାବୁ, ଆପଣମାନଙ୍କୁ ନିବେଦନ, ଆପଣ ଆସନ୍ତୁ। ବର୍ତ୍ତମାନ ଆମେମାନେ କଳାକାରମାନଙ୍କୁ ନିବେଦନ କରୁଛୁ, ବର୍ତ୍ତମାନ ସଖୀମାନଙ୍କ ସହିତ ରୁକ୍ମିଣୀଙ୍କର ବିବାହ ହେବ। ତେଣୁ ରୁକ୍ମିଣୀଙ୍କର ବିବାହର ଗୀତ ଆମେ ଗାଇବେ ବିଚିତ୍ର ସାର୍। ପିଲାମାନଙ୍କୁ ଧରିକିରି ଆସନ୍ତୁ, କରତାଳି ଦିଅନ୍ତୁ। ଆଉ ଯେଉଁମାନଙ୍କର ନାମ ଦିଆଯାଇଛି ସେମାନେ ଦୟାକରି ଆସିପାରିବେ। ହରେ କୃଷ୍ଣ। ହଁ। आओ मेरी सखिया मुझे मेहंदी लगा। ଆପଣ ମାନେ ବସି ଯାଆନ୍ତୁ।
କୃଷ୍ଣ ରୁକ୍ମିଣୀ, କୃଷ୍ଣ।
ଆପଣମାନେ ବସି ଯାଆନ୍ତୁ।
ଷ୍ଟେଜକୁ ସମସ୍ତେ ବସି ଯାଆନ୍ତୁ, କେହି ଠିଆ ହେବେନି।
ଆପଣ କାହିଁ ବସି ଯାଆନ୍ତୁ।
ସମସ୍ତେ ବସିଯିବେ, କେହି ଠିଆ ହେବେନି। କୃଷ୍ଣ ରୁକ୍ମିଣୀ ବର୍ତ୍ତମାନ ଆସୁଛନ୍ତି।
ହଁ।
ବୋଲ ଶ୍ରୀ ରୁକ୍ମିଣୀ ରମଣ ଭଗବାନ କି।
ବସିଯାଅ। ସମସ୍ତେ ବସିଗଲେ ତାପରେ ରୁକ୍ମିଣୀ ଆସିଲେ ଜଗନ୍ନାଥଙ୍କର ବିବାହ ହବ। ଜଣେ ଜଗନ୍ନାଥଙ୍କର ପିଲାମାନେ ଆସ। ଜୟ ଜଗନ୍ନାଥ।
आओ मेरी सखिया मुझे मेहंदी लगा दो, मेहंदी लगा दो, मुझे सुंदर सजा दो।
आओ मेरी सखिया मुझे मेहंदी लगा दो, मेहंदी लगा दो, मुझे ऐसे सजा दो, मुझे श्याम सुंदर की दुल्हन बना दो,
मुझे श्याम सुंदर की दुल्हन बना दो।
आओ मेरी सखिया मुझे मेहंदी लगा दो,
आओ मेरी सखिया मुझे मेहंदी लगा दो,
मेहंदी लगा दो, मुझे सुंदर सजा दो,
मेहंदी लगा दो, मुझे सुंदर सजा दो,
मुझे श्याम सुंदर की दुल्हन बना दो,
मुझे श्याम सुंदर की दुल्हन बना दो।
ହରି ବୋଲ। ଗୋଟାଏ ମିନିଟ, ଗୋଟାଏ ମିନିଟ, ଟିକେ ଗୋଟେ ମିନିଟ। ଆମର ପିତାଙ୍କର, ଏ ଯୋଉ ଜଗନ୍ନାଥଙ୍କର ପିତା ହେବେ ଲକ୍ଷ୍ମୀଧର ପ୍ରଭୁ। ଉପରକୁ ଆସ। ଲକ୍ଷ୍ମୀଧର ପ୍ରଭୁ ଏବଂ ତାଙ୍କର ପତ୍ନୀ, ସେ ହେବେ ଜଗନ୍ନାଥଙ୍କର ପିତା ଏବଂ ମାତା ହେବେ, ଆସନ୍ତୁ।
ହ୍ୟାଲୋ।
କାହାକୁ ଦବା?
ଡଲିଆ।
କାହାକୁ କରିବା?
ହ୍ୟାଲୋ।
ଲକ୍ଷ୍ମୀଙ୍କର ରବୀନ୍ଦ୍ର ସାର୍, ରବୀନ୍ଦ୍ର ସାର୍ ହେବେ ଲକ୍ଷ୍ମୀଙ୍କର ପିତା। ଆସନ୍ତୁ। ହରିବୋଲ। ଆସ, ସେ ଯୋଉ ଭଣ୍ଡାରଟା ଦିଅନ୍ତୁ। ହଁ, ଗାଆନ୍ତୁ ଗାଆନ୍ତୁ।
सत्संग में मेरी बात चलाई,
सत्संग में मेरी बात चलाई,
सदगुरु ने मेरी किन्ह सजाई,
सतगुरु ने मेरी किन्ह सजाई,
सत्संग में मेरी बात चलाई,
बात चलाई,
सदगुरु ने मेरी किन्ह सजाई। इनको बुला के हंसले बात करा दो, इनको बुला के हंसले बात करा दो, मुझे श्याम सुंदर की दुल्हन बना दो,
मुझे श्याम सुंदर की दुल्हन बना दो।
କିଏ ଦବା ଆଗେ? ହରିବୋଲ ଦିଅ। ଗୋଟେ ଗୋଟେ ମୁଁ ଯେତେବେଳେ କହିବି।
ऐसी और चुनरी जो रंग नहीं झूठे, ऐसी और चुनरी जो रंग नहीं झूठे, ऐसा बर दुल्हा जो कब हो न छूटे,
ऐसा बर दुल्हा जो कब हो न छूटे।
ऐसी और चुनरी जो रंग नहीं झूठे, ऐसा बर दुल्हा जो कब हो न छूटे, ऐसी और चुनरी जो रंग नहीं छूटे, ऐसा बर दुल्हा जो कब हो न छूटे। आज मेरी मोतियों से मांग भरा दो, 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 मुझे श्याम
सुंदर की दुल्हन बना दो,
मुझे श्याम सुंदर की दुल्हन बना दो, मुझे श्याम सुंदर की दुल्हन बना दो। आओ मेरी सखियां मुझे मेहंदी लगा दो,
आओ मेरी सखियां मुझे मेहंदी लगा दो,
मेहंदी लगा दो मुझे सुंदर सजा दो,
मेहंदी लगा दो मुझे सुंदर सजा दो,
मेहंदी लगा दो मुझे सुंदर सजा दो,
मेहंदी लगा दो मुझे सुंदर
सजा दो,
मुझे श्याम सुंदर की दुल्हन बना दो, मुझे श्याम सुंदर की दुल्हन बना दो, मुझे श्याम सुंदर की दुल्हन बना दो, मुझे श्याम सुंदर की दुल्हन बना दो,
मुझे श्याम सुंदर की दुल्हन बना दो, मुझे श्याम सुंदर की दुल्हन बना दो, मुझे श्याम सुंदर की दुल्हन बना दो,
मुझे श्याम सुंदर की दुल्हन बना दो, मुझे श्याम सुंदर की दुल्हन बना दो, मुझे श्याम सुंदर की दुल्हन बना दो, मुझे श्याम सुंदर की दुल्हन बना दो, मुझे श्याम सुंदर की दुल्हन बना दो।
ହରି ବୋଲ। ସାନାଇ ସାନାଇ ସ୍ୱର, ବିବାହ ସ୍ୱର, ବିବାହ ସ୍ୱର ଦିଅନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ। ହରି ବୋଲ। ଜୟ ଜଗନ୍ନାଥ ଭଗବାନ କି, ବଳଦେବ ପ୍ରଭୁ କି, ସୁଭଦ୍ରା ଦେବୀ ସୁଦର୍ଶନ ମହାରାଜ କି।
ଆପଣମାନେ ବସିଯାଆନ୍ତୁ। ତାପରେ ସୁଦାମା ଲୀଳା ହବ, ବସିଯାଅ। ତମେ ଯା, ସେଇଠି ବସିଯିବ। ସୁଦାମା, ସୁଦାମା ଆସ। ବାସ୍ ବାସ୍, ଦୟାକରି ମଞ୍ଚ ଟିକେ ସମସ୍ତେ ବସିଯାଅ, ସମୟ ହେଇଗଲା। ହଁ, ପଛେ ପଛେ ଟିକେ। ସୁଦାମା ରେଡି ଗୀତ।
देखो देखो ये गरीब, गरीब का हाल।
ଅନ୍ୟମାନେ ପଳେଇ ଯାଆନ୍ତୁ, ଅନ୍ୟମାନେ ପଳେଇ ଯାଆନ୍ତୁ। ସମସ୍ତେ ସେଇ
कृष्ण के दर पे विश्वास लेके आया हूँ मैं, मेरे बचपन का यार है मेरा श्याम, यही सोच करके मैं आस करके आया हूँ। अरे द्वार पालो कन्हैया से कह दो, अरे द्वार पालो कन्हैया से कह दो के दर पे सुदामा गरीब आ गया है, के दर पे सुदामा गरीब आ गया है। भटकते भटकते न जाने कहाँ से, भटकते भटकते न जाने कहाँ से, तुम्हारे महल के करीब आ गया है, तुम्हारे महल के करीब आ गया है। अरे द्वार पालो कन्हैया से कह दो, अरे द्वार पालो कन्हैया से कह दो के दर पे सुदामा गरीब आ गया है, के दर पे सुदामा गरीब आ गया।
ଆଉ ଥରେ ଯାଅ, ପଛକୁ ଯାଅ, ପଛକୁ ଯାଅ, ପଛ ସେପଟେ ଯାଅ। ଦ୍ୱାରପାଳ ଦ୍ୱାରପାଳ।
न सर पे है पगड़ी न तन पे है जामा, बता दो कन्हैया को नाम है सुदामा है, बता दो कन्हैया को नाम है सुदामा। न सर पे है पगड़ी न तन पे है जामा, बता दो कन्हैया को नाम है सुदामा है। न सर पे है पगड़ी न तन पे है जामा, बता दो कन्हैया को नाम है सुदामा है, बता दो कन्हैया को नाम है सुदामा। एक बार मोहन से जा करके कह दो, एक बार मोहन से जा करके कह दो कि मिलने सखावर करीब आ गया है, कि मिलने सखावर करीब आ गया है। अरे द्वार पालो कन्हैया से कह दो, अरे द्वार पालो कन्हैया से कह दो कि दर पे सुदामा गरीब आ गया है, कि दर पे सुदामा गरीब आ गया। वो सुनते हैं दौड़े चले आए मोहन, लगाया गले से सुदामा को मोहन, लगाया गले से सुदामा को मोहन। वो सुनते हैं दौड़े चले आए मोहन, लगाया गले से सुदामा को मोहन। वो सुनते हैं दौड़े चले आए मोहन।
मोहन, लगाया गले से सुदामा का मोहन। हुआ रुक्मणी को बहुत ही अचंभा, हुआ रुक्मणी को बहुत ही अचंभा, ए मेहमान कैसा गरीब आ गया है, ए मेहमान कैसा अजीब आ गया है। अरे द्वारपालो कन्हैया से कह दो, अरे द्वारपालो कन्हैया से कह दो, के दर पे सुदामा गरीब आ गया है, के दर पे सुदामा गरीब आ गया। बराबर में अपने सुदामा बिठाए, चरण आंसुओं से श्याम ने धुलाए है, चरण आंसुओं से श्याम ने धुलाए। बराबर में अपने सुदामा बिठाए, चरण आंसुओं से श्याम ने धुलाए। बराबर में अपने सुदामा बिठाए, चरण आंसुओं से श्याम ने धुलाए है, चरण आंसुओं से श्याम ने धुलाए। ना घबराओ जरा तुम सुदामा, ना घबराओ प्यारो जरा तुम सुदामा, खुशी का सवाल तेरे करीब आ गया है, खुशी का सवाल तेरे करीब आ गया है। अरे द्वारपालो कन्हैया से कह दो, अरे द्वारपालो कन्हैया से कह दो, के दर पे सुदामा गरीब आ गया है, के दर पे सुदामा गरीब आ गया।
ହରି ବୋଲ, ହରି ବୋଲ, ଜଗନ୍ନାଥ ଭଗବାନ।
बराबर में अपने सुदामा बिठाए, चरण आंसुओं से श्याम ने धुलाए है, चरण आंसुओं से श्याम ने धुलाए। बराबर में अपने सुदामा बिठाए, चरण आंसुओं से श्याम ने धुलाए है। बराबर में अपने सुदामा बिठाए, चरण आंसुओं से श्याम ने धुलाए है, चरण आंसुओं श्याम ने धुलाए।
ଦୟାକରି ବସିଯାଅ, ଅନ୍ୟମାନେ ବସିଯାଅ।
ना घबराओ प्यारो जरा तुम सुदामा, ना घबराओ प्यारो जरा तुम सुदामा, खुशी का सवाल तेरे करीब आ गया है, खुशी का सवाल तेरे करीब आ गया है। अरे द्वारपालो कन्हैया से कह दो, अरे द्वारपालो कन्हैया से कह दो, के दर पे सुदामा करीब आ गया है, के दर पे सुदामा
ବୋଲ ଜଗନ୍ନାଥ ଭଗବାନ କି।
शाबाश तेरे करीब आ गया।
ଆଜିର କଥାକୁ ଆମେ ଏଇଠାରେ ପ୍ରସଙ୍ଗକୁ ଶାନ୍ତ କରୁଛୁ। ବର୍ତ୍ତମାନ ଆରତି ହେବ, ଆପଣମାନେ ସମସ୍ତେ ପ୍ରସାଦ ପାଇକିରି ଯିବେ। ସମସ୍ତେ ହରିବୋଲ ହୁଳହୁଳି ଦିଅନ୍ତୁ। ବିଶେଷ ନିବେଦନ, ଭାଗବତ କଥା 7 ଦିନ ଶୁଣିଲେ ଆପଣମାନଙ୍କର ନିୟମ ହେଉଛି, ଯଜ୍ଞର ପତ୍ନୀଙ୍କ ନାଁ ହେଉଛି ଦକ୍ଷିଣା, ଧର୍ମଙ୍କର ପତ୍ନୀ ନାଁ ହେଉଛି ମୂର୍ତ୍ତି। ତେଣୁ ଆମ ସନାତନରେ ଧର୍ମରେ ମୂର୍ତ୍ତିକୁ ପୂଜା କରାଯାଏ, ସମସ୍ତ କାର୍ଯ୍ୟରେ ଦକ୍ଷିଣା ଦିଆଯାଏ। ଏହା ଅଭିମାନର କଥା ନୁହେଁ, ସତ୍ୟ କଥା। ତେଣୁ ଗୁରୁଦେବଙ୍କ ହାତରେ ଆପଣ ଅଳ୍ପ ଅଳ୍ପ କିଛି କିଛି ଦକ୍ଷିଣା ଦେଲେ ଆପଣଙ୍କର ଧନ ସୁରକ୍ଷିତ, ପବିତ୍ର ଏବଂ ପିଲାମାନଙ୍କର ଧନ ସମ୍ପତ୍ତି ବଢିବ। ବୋଲ ଆନନ୍ଦ ଏକବାର। ତେଣୁ ଗୁରୁଜୀଙ୍କ ହାତରେ ଆପଣମାନେ ଯଦି କେହି ନଈ ଆସିପାରିବେ, ଆପଣ ବ୍ରହ୍ମଚାରୀ ମାନେ ଲୁଗା ଦେଖେଇଦେବେ, ସେ ଲୁଗାରେ ଆପଣମାନେ ଦେଇଦେବେ। ବ୍ରହ୍ମଚାରୀ ମାନେ ଲୁଗା ଦେଖେଇଦେବେ, ସେ ଲୁଗାରେ ଆପଣମାନେ ଯାହା ପାଇବେ ଦେଇଦେବେ। ବର୍ତ୍ତମାନ ଆରତି ହେବ। ମହାପ୍ରସାଦ ପାଇଁ ଯୁବକ ଭାଇମାନେ ସହଯୋଗ କରନ୍ତୁ। ସମସ୍ତଙ୍କୁ ବଧାଇ। କେନ୍ଦ୍ରାପଡ଼ାବାସୀ, ଓଡ଼ିଶାବାସୀ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ଜୟ ଜୟକାର। ଜଗନ୍ନାଥ ସମସ୍ତଙ୍କୁ ରକ୍ଷା କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି।
ବଳଦେବ ପ୍ରଭୁ ରକ୍ଷା କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି।
ଶ୍ରୀ ଗୁରୁଦେବ ମହାରାଜ ସମସ୍ତଙ୍କୁ କୃପା କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି।
ଭାଗବତ ଭଗବାନ କି ପତିତ ପାବନ କି ପରମ ପୂଜ୍ୟପାଦ ଭକ୍ତି ବେଦାନ୍ତ ଶ୍ରୀଧର ଗୋସ୍ୱାମୀ ଗୁରୁ ମହାରାଜ କି ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ଜୟ। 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 ହରି ବୋଲ।
ଜୟ ଜୟ ରାଧା କୃଷ୍ଣ ଯୁଗଳ ମିଳ, ଆରତି କର ହେ ଲଳିତାଦି ସଖୀଗଣ।
ଜୟ ଜୟ ରାଧା କୃଷ୍ଣ ଯୁଗଳ ମିଳ, ଆରତି କର ହେ ଲଳିତାଦି ସଖୀଗଣ।
ମଦନ ମୋହନ ରୂପ ତ୍ରିଭଙ୍ଗ ସୁନ୍ଦର, ପୀତାମ୍ବର ଶିଖି କୁଚ।
ମଦନ ମୋହନ ରୂପ ତ୍ରିଭଙ୍ଗ ସୁନ୍ଦର, ପୀତାମ୍ବର ଶିଖି ପୁଛ ଚୂଡ଼ା ମନୋହର।
ଫ୍ୟାନଟା ବନ୍ଦ କର।
ଲଳିତ ମାଧବ ବାମେ ବୃଷଭାନୁ କନ୍ୟା।
ଲଳିତ ମାଧବ ବାମେ ବୃଷଭାନୁ କନ୍ୟା।
ନୀଳ ବସନା ଗୌରୀ ରୂପେ ଗୁଣେ ଧନ୍ୟା।
ନୀଳ ବସନ ଗୌରୀ ରୂପେ ଗୁଣେ ଧନ୍ୟା।
ନାନାବିଧ ଅଳଙ୍କାର କରେ ଝଲମଲ।
ନାନାବିଧ ଅଳଙ୍କାର କରେ ଝଲମଲ।
ହରି ମନ ବିମୋହନ ବଦନ ଉଜ୍ୱଳ।
ହରି ମନ ବିମୋହନ ବଦନ ଉଜ୍ଜଳ।
ବିଶାଖାଦି ସଖୀ ଗଣ ନାନା ରାଗେ ଗାଏ।
ବିଶାଖାଦି ସଖୀ ଗଣ ନାନା ରାଗେ ଗାଏ।
ପ୍ରିୟ ନର୍ମ ସଖୀ ଯତ ଚାମର ଡୋଲା।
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 ଶ୍ରୀ ରାଧା ମାଧବ ପଦ ସରସି ଜୟାସେ।
ଶ୍ରୀ ରାଧା ମାଧବ ପଦ ସରସି ଆସେ।
ଶ୍ରୀ ରାଧା ମାଧବ ପଦ ସରସି ଜୟାସେ।
ଶ୍ରୀ ରାଧା ମାଧବ ପଦ ସରସି ଆସେ।
ଭକତି ବିନୋଦ ସଖୀ ପଦ ସୁଖେ ଭାସେ।
ଭଗତି ବିନୋଦ ସଖୀ ପଦେ ସୁଖେ ଭାସେ।
ଭକତି ବିନୋଦ ସଖୀ ପଦ ସୁଖେ ଭାସେ।
ଭଗତି ବିନୋଦ ସଖୀ ପଦେ ସୁଖେ ଭାସେ।
ହାତ ଉଠାଅ, ହାତ। ଆଜି ଲାଷ୍ଟ, ଆଉ କାଲିଠାରୁ ଆପଣଙ୍କୁ କେହି କହିବନି ନାଚିବା ପାଇଁ। ହଁ, ହାତ ଉଠାଅ ସମସ୍ତେ। ଆଜି ଲାଷ୍ଟରେ ଯଦି ଜଗନ୍ନାଥଙ୍କର କୀର୍ତ୍ତନରେ ନାଚ ନା, ଆର ଇଏ ମାୟାର ନାଚ ଆଉ ନାଚିବାକୁ ହବନି। ସେତେବେଳେ ଜଗନ୍ନାଥ ଆପଣଙ୍କୁ ଗୋଲୋକ ବୃନ୍ଦାବନରେ ଗୋପୀ ଦେହ ଦେଇକିରି ଭଗବାନଙ୍କ ସାଙ୍ଗରେ ରାସଲୀଳା ପୁଣି କରିବ। ସମସ୍ତେ ହାତ ଉଠାଅ, ସମସ୍ତେ ହାତ ଉଠାଅ। କାଲି କହିଥିଲି ନା, ଦ୍ରୌପଦୀ ହାତ ନ ଉଠେଇଲେ ଜଗନ୍ନାଥ ବସ୍ତ୍ର ଦେଲେନି। ହାତ ଉଠାଅ ଆଉ ଶରୀରକୁ ଟିକେ ଟିକେ ହଲେଇ ହଲେଇକିରି ବୋଲେ ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ।
ହରି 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 ବୋଲ।
ହରି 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 ବୋଲ।
ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ।
ହରି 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 ବୋଲ।
ହରି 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 ବୋଲ।
ନିତାଇ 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 ଗୌରାଙ୍ଗ।
ନିତାଇ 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 ଗୌରାଙ୍ଗ।
ବାହୁ ତୁଲେ ବୋଲ ଭାଇ ନିତାଇ ଗୌରାଙ୍ଗ।
ଆନନ୍ଦେ ବୋଲ ହରି ନିତାଇ ଗୌରାଙ୍ଗ।
ନେଚେ ନେଚେ ବୋଲ ଭାଇ ନିତାଇ ଗୌରାଙ୍ଗ।
ନେଚେ ନେଚେ ବୋଲ ହରି ନିତାଇ ଗୌରାଙ୍ଗ।
ନିତାଇ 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 ଗୌରାଙ୍ଗ।
ନିତାଇ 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 ଗୌରାଙ୍ଗ।
राधे राधे।
प्रेम से बोलो।
राधे राधे।
हाथ उठिए।
राधे राधे।
नेचे नेचे।
राधे राधे।
गाय गाय के।
राधे राधे।
गाय गाय के।
राधे राधे।
आगे बोले।
राधे राधे।
पीछे बोलो।
राधे राधे।
सब बोलो। जोर से बोलो।
राधे राधे।
अरे मुंह तो खोलो।
राधे राधे।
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 राधे राधे राधे।
राधे राधे।
राधे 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 राधे। हाँ, बहुत बढ़िया लगा। हाँ, हरि बोल। हाँ, लास्ट हाथ उठाओ, ସମସ୍ତେ ହାତ ଉଠାଅ। ବୋଲେ ନିତାଇ ଗୌର ହରି ହରି
ହରି ବୋଲ।
ହରି ବୋଲ ହରି ବୋଲ। ନିତାଇ ଗୌର ହରି ବୋଲ ହରି
ହରି
ହରି ବୋଲ ହରି ବୋଲ। ହଁ, ଥରେ ଡେଇଁକିରି ଏ ଛାତଟାକୁ କିଏ ଛୁଇଁ ପାରିବେ? ଶେଷ ଲାଷ୍ଟ, ଠିକ ଅଛି। ସମସ୍ତେ ନିତାଇ ଗୌର
ହରି ବୋଲ, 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 ହରି ବୋଲ।
ନିତାଇ ଗୌର
ହରି ବୋଲ, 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 ହରି ବୋଲ।
ଆନନ୍ଦ ବହୁତ ଆସିଲା, କିନ୍ତୁ ଏଇନେ 20% ବାକି ଅଛି। କୋଉ କୋଉ ମା ମାନେ କହୁଛନ୍ତି, ଯେତେ ତଳକୁ ତମେ ଛାଡ଼ିବ ସେତେ ଜଗନ୍ନାଥଙ୍କ ଧାମକୁ ଯିବ। ଆଉ ଯେଉଁମାନେ ନ ନାଚିବେ ତାହେଲେ ମାୟା ସଂସାର ତ ଦୁଃଖ କଷ୍ଟ ପାଇବ। ତେଣୁ ତଳକୁ ଛାଡ଼ିଲେ ତେବେ ତ ଜଗନ୍ନାଥଙ୍କ ପାଖକୁ ଯିବ। ହଁ, ଲାଷ୍ଟ ଆଉ ଥରେ, ଠିକ ଅଛି, ଲାଷ୍ଟ ହାତ ଉଠାଅ। ନିତାଇ ଗୌର ହରି ବୋଲ।
ହରି ବୋଲ, ହରି ବୋଲ,
ନିତାଇ ଗୌର
ହରି ବୋଲ, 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 ହରି ବୋଲ। ବୋଲ ଆନନ୍ଦ ଏକବାର।
ଆନନ୍ଦ ଏକବାର।
ଆହୁରି ଆନନ୍ଦ ଏକବାର।
ହରି ବୋଲ। ହଁ, ଯେଉଁମାନେ ଚାହିଁବ ଆମେ ମାଳା ଜପ କରିବା ପାଇଁ, ତେଣୁ ମୁଁ ଏଇ ଘରେ ଥିବି। ଯଦି ଆସିବ ଏଇନେ କିଛି ମାଳା ନେଇଯିବ, କାଲି ମଧ୍ୟ କିଛି ମାଳା ନେଇକି ଯିବ।
ହରେ କୃଷ୍ଣ। ବର୍ତ୍ତମାନ ଆମର ଯୋଉ ଭାଇମାନେ ଅଛନ୍ତି, ମୁଁ ପ୍ରାର୍ଥନା କରୁଛି ଆପଣମାନେ ମଠର ସମ୍ମାନ ପାଇଁ ସମସ୍ତେ ପଳାଇ ଯାଆନ୍ତୁ। ହଜାର ଭଳିଆ ଭକ୍ତମାନେ ବସିଛନ୍ତି, ତେଣୁ ଦବା ନେବାରେ ବହୁତ ସହଯୋଗ କରନ୍ତୁ, ଯାଆନ୍ତୁ। ହଁ, ବର୍ତ୍ତମାନ 2000ରୁ ଅଧିକ ଭକ୍ତମାନେ ବସିଛନ୍ତି, ଆଉ ଏଠାରେ ଆମ ପାଖରେ 1000 ଭଳିଆ ଭକ୍ତ ଛିଡା ହେଇଛନ୍ତି। ସେବାରେ ପଳେଇ ଯାଆନ୍ତୁ। ଜୟ ଜଗନ୍ନାଥ। ଯାଆନ୍ତୁ ଭାଇମାନେ। ହରେ କୃଷ୍ଣ। ଠିକ ଅଛି ଆଜ୍ଞା, ସମସ୍ତେ ପ୍ରସାଦ ପାଇବେ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ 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 ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ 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 ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ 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 ଜପା।
तुमको कृष्ण की भक्ति, मिलेगी तुमको कृष्ण की भक्ति।
राधा देगी तुमको शक्ति, मिलेगी तुमको कृष्ण की भक्ति,
मिलेगी तुमको कृष्ण की भक्ति।
कृपा दृष्टि बरसाया करो, कृपा दृष्टि बरसाया करो, राधे राधे जपा करो, राधे
राधे राधे जपा करो, कृष्ण नाम रस पिया करो। राधे राधे जपा करो, कृष्ण नाम रस पिया करो।
बोल आनंद गोपाल हरि बोल गाई, बोल आनंद गोपाल हरि बोल। राधा रानी हे महारानी, महिमा उनकी सब जग जानी,
महिमा उनकी सब जग जानी, महिमा उनकी सब जग जानी।
राधा रानी हे महारानी, महिमा उनकी सब जग जानी, महिमा उनकी सब जग जानी, महिमा उनकी सब जग जानी। राधे चरणों में प्रीति किया करो, चरणों में प्रीति किया करो, राधे राधे जपा करो, राधे
राधे राधे जपा करो, कृष्ण नाम रस पिया करो। राधे राधे जपा करो, कृष्ण नाम रस पिया करो।
बोलिए राधा रानी सरकार की। हरि बोल। भोली भाली सीधी साधी, वो है सबसे न्यारी न्यारी,
वो है सबसे प्यारी प्यारी, वो है सबसे प्यारी प्यारी।
भोली भाली सीधी साधी, वो है सबसे न्यारी न्यारी,
वो है सबसे प्यारी प्यारी।
चरणों में शीश झुकाया करो, चरणों में शीश झुकाया करो, राधे राधे जपा करो, राधे
राधे राधे जपा करो, कृष्ण नाम रस पिया करो। राधे राधे जपा करो, कृष्ण नाम रस पिया करो।
बोलिए राधा सरकार की। राधा देवी तुमको शक्ति, मिलेगी तुमको कृष्ण की भक्ति,
मिलेगी तुमको कृष्ण की भक्ति, मिलेगी तुमको कृष्ण की भक्ति।
राधा देवी तुमको शक्ति, मिलेगी तुमको कृष्ण की भक्ति,
मिलेगी तुमको कृष्ण की भक्ति।
कृपा दृष्टि बरसाया करो, कृपा दृष्टि बरसाया करो, राधे राधे जपा करो, राधे
राधे राधे जपा करो, कृष्ण नाम रस पिया करो। राधे राधे जपा करो, कृष्ण नाम रस पिया करो।
राधे राधे जपा करो, कृष्ण नाम रस पिया करो।
राधे राधे जपा करो, कृष्ण नाम रस पिया करो।
राधे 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 जपा करो,
कृष्ण नाम रस पिया करो। राधे राधे जपा करो, कृष्ण नाम रस पिया करो। राधे राधे जपा करो, कृष्ण नाम रस पिया करो। राधे राधे जपा करो, कृष्ण नाम रस पिया करो। राधे राधे जपा करो, कृष्ण नाम रस पिया करो।
ଆମର କଥାକୁ ଏଠାରେ ବିଶ୍ରାମ ଦିଆଗଲା। ସମସ୍ତେ ହରିବୋଲ ହୁଳହୁଳି ଦେଇ ଜଗନ୍ନାଥ ଭଗବାନଙ୍କୁ ପ୍ରଣାମ କରି ଯାଆନ୍ତୁ। ଜୟ ଜଗନ୍ନାଥ। ଆସନ୍ତା କାଲି ଆମର ଏଠି ବାସୁଦେବ ଭଜନ ସମାରୋହ ଆପଣମାନଙ୍କୁ ଭେଟିଦେବ ଗ୍ରାମବାସୀଙ୍କ ତରଫରୁ ବାସୁଦେବ ଭଜନ ସମାରୋହ। ଏବଂ ଏଠାରେ 12ଟା ବେଳେ ମଧ୍ୟ ପ୍ରସାଦ ହେବ, ଯଜ୍ଞ ମଧ୍ୟ ଏଠାରେ ହେବ। ତେଣୁ ଯେଉଁମାନେ କଳସ ଯାତ୍ରା ଦିନ 8ଟା ବେଳେ